ନମସ୍କାର, ଜୟ Jagannath, Har Har Mahadev. ଆଜିର ଆଉ ଏକ fresh ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯିବା ମହାଦେବ ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଠି ମହାଦେବଙ୍କର ଆପଣମାନେ କ୍ରିଷ୍ଟାଲରେ ହୋଇଥିବା ଲିଙ୍ଗ ଦେଖିବା ପାଇଁ ପାଇବେ। ଆପଣମାନେ ତ ମନ୍ଦିର ଗୁଡ଼ିକ ଦେଖିଥିବେ, normal ମନ୍ଦିର ଗୁଡ଼ିକରେ ଯାହା ମାନେ stone ଲିଙ୍ଗ ଗୁଡ଼ିକ। ଏଇ ମନ୍ଦିରରେ ଆପଣମାନେ ମହାଦେବଙ୍କର crystal ଲିଙ୍ଗ ଦେଖିବାକୁ ପାଇବେ, ମାନେ ଲିଙ୍ଗଟା ପୁରା କାଚ ଭଳି ଥିବ, ଆପଣମାନେ ସେଇଟା ଦେଖିବା ପାଇଁ ପାଇବେ। ମନ୍ଦିର ନାଁ ଅଛି Chandrachudeswar ମନ୍ଦିର, ଯାହା ଆମର Kamapalli NH ଉପରେ ହିଁ ଅଛି। ତ ଆପଣମାନେ ଯଦି video ଭଲ ଲାଗିବ ତାହେଲେ ଆଜିର ଏ ଭିଡ଼ିଓକୁ like କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସି video ଦେଖୁଛନ୍ତି ସେମାନେ ଚ୍ୟାନେଲକୁ subscribe କରିବେ। ଆଉ video ଭଲ ଲାଗିଲେ ନିଜର family relative ମାନଙ୍କ ସହ ଅଧିକ ଅଧିକ share କରିବେ। I Hope କି video ଭଲ ଲାଗିବ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ start କରିବା। କେମିତି କ'ଣ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର, ପୁରା ମନ୍ଦିରକୁ ଆପଣମାନଙ୍କୁ explore କରି ଦେଖାଇବା। ତ ଚାଲନ୍ତୁ ମନ୍ଦିରକୁ ଯିବା, ଆଜିର ଏ ଜର୍ଣ୍ଣିକୁ start କରିବା। ଦକ୍ଷିଣ କାଳୀରେ ଅଛନ୍ତି।
ହେଲେ ଭୋଗ ଲଗା।
ବର୍ତ୍ତମାନ ଆମେ Chandrachudeswar ମନ୍ଦିରକୁ ଆସିଯାଇଛୁ। ଦେଖିପାରୁଥିବେ ପଛରେ ମୋର ମନ୍ଦିର ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି କ'ଣ ମନ୍ଦିର ଅଛି, ମନ୍ଦିର ପରିସର ଭିତରେ କେମିତି କ'ଣ ଅଛି, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଗୋଟେ video ଦେଖେଇବି। ତ ଆପଣମାନେ ଏଇଭଳି ମଜାଦାର video କେବଳ ଆମର content ଆମର ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଆମର ଏ ଚ୍ୟାନେଲଟାକୁ subscribe କରିଦିଅନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ କେତେ ମେହନତ କରି video କରୁଛୁ। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, କେମିତି କ'ଣ ମନ୍ଦିର ଅଛି ଆପଣଙ୍କୁ ଦେଖେଇବା।
ହେଲା। ଏବେ ଆଇଛୁ ଆଉ ଗୋଟେ।
ତ ଦେଖିପାରୁଥିବେ ମନ୍ଦିର ଭିତରେ ପରିସର କିଛି ଏଇଭଳି ଅଛି। ଆଉ ଏଇଟା ବହୁତ ଗୁଡ଼ିଏ stall ମଧ୍ୟ ଅଛି, ଯେଉଁଠୁ ଆପଣ ପୂଜା ପାଇଁ ସବୁ କିଣିପାରିବେ। ନଡ଼ିଆ, କଦଳୀ, ଦୀପ ସବୁକିଛି ଏ ଜାଗାରେ ବିକାଯାଉଛି।
20 ଟଙ୍କା। ଏ ମୋ Das ବାବୁ ଅଛନ୍ତି ତ, ଏତେଟା ଧରି ପଳେଇ ଆସ ଟିକେ ଗୋଟେ piece.
ଦେଖୁଥିବେ ମନ୍ଦିର entrance କିଛି ଏଇଭଳି ରହିଛି, Chandrachudeswar ମହାଦେବଙ୍କ ମନ୍ଦିର। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ କେମିତି କ'ଣ ରହିଛି ଆପଣମାନଙ୍କୁ ଦେଖେଇବା। ଦେଖିପାରୁଥିବେ କେତେ ବଢ଼ିଆ ମନ୍ଦିରଟେ ହେଇଛି। ମନ୍ଦିରଟା ଏଇଠି ଏତେ ବର୍ଷ ହେଲା ଅଛି, କିନ୍ତୁ ମୁଁ ପ୍ରଥମ ଥର ଏଇ ମନ୍ଦିରକୁ ଆସିଛି। ବହୁତ ବର୍ଷ ହେଲା ଅଛି, ମୁଁ ପ୍ରଥମ ଥର ଆପଣମାନଙ୍କୁ ଦେଖାଇବା ପାଇଁ ମନ୍ଦିରକୁ ଆସିଛି। ଆଉ ଏଇଠି ଦୀପ stand ଅଛି, ଆପଣମାନେ ଦୀପ ଲଗାଇ ପାରିବେ ଏ ଜାଗାରେ।
ବର୍ତ୍ତମାନ ଦୀପ ଲଗା ସରିଲା, ମନ୍ଦିର ଭିତରକୁ entry କରିବା। ଦେଖିପାରୁଥିବେ, ସବୁଗୁଡ଼ିଏ ଜ୍ୟୋତିର୍ଲିଙ୍ଗର photo ଅଛି ଏ ମନ୍ଦିର ଭିତରେ। ମନ୍ଦିର ପରିସରଟା ତ ବହୁତ ଶାନ୍ତିପୂର୍ଣ୍ଣ ଅଛି, ଆପଣମାନେ ଆସିଲେ ଜାଣିପାରିବେ।
କୋଉଠି ଥିବ ଏବେ?
ହଁ।
କାଲି ମହାପ୍ରଭୁ।
ସନ୍ଧ୍ୟା 6ଟା 9 କଲ, ଶ୍ରାଦ୍ଧ କଲ, ଶ୍ରାଦ୍ଧ କଲା ପରେ କଲ।